ପରିବେଶ ମଞ୍ଜୁରୀ ମିଳିନଥିବା ଆଳ ଦେଖାଇ ଏନ୍ଟିପିସି କର୍ତ୍ତୃପକ୍ଷ ଟିଟିପିଏସ୍ ପ୍ଲାଣ୍ଟକୁ ଗତ ମାର୍ଚ୍ଚ 31 ତାରିଖରେ ବନ୍ଦ କରିଦେଇଛନ୍ତି। ଏହାଦ୍ୱାରା ପ୍ରାୟ 1500ରୁ ଅଧିକ ଠିକା ଶ୍ରମିକ ସମେତ 30,000ରୁ ଅଧିକ ଲୋକ ଦାଣ୍ଡର ଭିକାରୀରେ ପରିଣତ ହୋଇଛନ୍ତି। ଏହି ପ୍ରତିବାଦରେ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ତାଳଚେର ଉପଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା। ଏସ୍ୟୁସିଆଇ ସହବନ୍ଧିତରେ ତାଳଚେର ସୁପର ଥର୍ମାଲ ୱାର୍କସର ୟୁନିୟନ ପକ୍ଷରୁ ଏହି ପ୍ରତିବାଦ ବିକ୍ଷୋଭରେ ୟୁନିୟନର ସଭାପତି ଜୟସେନ ମେହେର, ସାଧାରଣ ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଟୁନା ନାୟକ, କାର୍ଯ୍ୟକାରୀ ସଭ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଭୟ ନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଶ୍ରମିକ କର୍ମଚାରୀଙ୍କ ଜନମଣା ନୀତି ତାଳଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ହୋଇଛି ବୋଲି ଅଭିଯୋଗ କରିବା ସହ ଅବିଳମ୍ବେ ପରିବେଶ ମଞ୍ଜୁରୀ ପ୍ରଦାନ କରି 460 ମେଗାୱାଟ କ୍ଷମତା ସମ୍ପନ୍ନ ଟିଟିପିଏସ୍ ପ୍ଲାଣ୍ଟକୁ ଚାଲୁ କରିବା ସଙ୍ଗେ ସଙ୍ଗେ ଷ୍ଟେଜ୍ 3ର 660 ବିଶିଷ୍ଟ ଦୁଇଟି ୟୁନିଟ୍ର ପ୍ରକଳ୍ପକୁ ପ୍ରତିଷ୍ଠା କରିବା ନିମନ୍ତେ ଯୁଦ୍ଧକାଳୀନ ପ୍ରକ୍ରିୟାରେ ଉଦ୍ୟମ କରିବାକୁ ଦୃଢ଼ ଦାବି କରିଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥ ପ୍ରତି ଅବହେଳା କରାଗଲେ ଆଗାମୀ ଦିନରେ ଏନ୍ଟିପିସିର ଠିକା ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଅର୍ଥନୀତି ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।